ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ମୋଟ ପାସ୍ ହାର 78.76%। A1 ଗ୍ରେଡ୍ରେ ପାସ୍ କରିଛନ୍ତି 1279 ଛାତ୍ରଛାତ୍ରୀ। ବରଗଡ଼ରେ ସର୍ବାଧିକ 89.37% ପାସ୍। 31ଟି ସ୍କୁଲରେ ଫଳ ଶୂନ୍ୟ। ଏଥର ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ବିଧାୟକ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକଙ୍କ ନାଁରେ ଏତଲା ଘଟଣା। ବିଜେପି କହିଲା, ଗଣତନ୍ତ୍ରରେ ନାଲି ଆଖି ଦେଖାଇ ଡରାଇ ପାରିବେନି ସରକାର। ପ୍ରତିକ୍ରିୟା ରଖିନି ବିଜେଡି। ଓଡ଼ିଶାରେ ଆଜି 1068 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 662, ଲୋକାଲ କେସ୍ 406। ଗଞ୍ଜାମରୁ ସର୍ବାଧିକ 245, ଖୋର୍ଦ୍ଧା ଜିଲ୍ଲାରୁ 194 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 5 ଜଣଙ୍କର ଜୀବନ ନେଲା କରୋନା। ଆଦିତ୍ୟ ଦାସ ମୃତ୍ୟୁ ମାମଲା, କମିଶନରେଟ୍ ପୋଲିସକୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 4 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ ଜିଆରପିର ତଦନ୍ତ ଜାରି।